ସ୍ପେସ୍ ଟେକ୍ନୋଲୋଜି, ଆରଡି ଡିପାର୍ଟମେଣ୍ଟର ସ୍ପେସ୍ ଟେକ୍ନୋଲୋଜି ରାସ୍ତା।
ବାରମ୍ବାର କଣ କହିଲେ? ଗୋଟା କହିଲି।
ଓ ଦିଲ, ରାସ୍ତା ଟିକେ ଦେଖ, ଏବେ ଆରଡି ନାଇଁ, ଆମର ମାନ୍ୟବର କହିଥିଲେ 2 ମାସ ଲାଗେ, ନାଇଁ ମାସେ ଲାଗେ, ପିଚୁ ବସିବା ପାଇଁ ମାସେ ଲାଗେ।
ମୁଁ ଦେଖି ସାରିଲିଣି ଆଜ୍ଞା।
ଇଏ ଆଉ କୋଉଠି ବସିବ? ଇଏ ଦେଖ, ଗ୍ରାମବାସୀ କଣ କହୁଛନ୍ତି?
ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ America road.
ଆଜ୍ଞା। ଏବେ ରାସ୍ତା
ଆମେରିକା ରୋଡ ଆଜ୍ଞା।
ଏ ବିଶ୍ୱ ପ୍ରସିଦ୍ଧ ରାସ୍ତା। ଇଏ ବୋଧେ ଆଙ୍କୁ ପୁରସ୍କାର ମିଳିବ, ବିଶ୍ୱ ସ୍ତରୀୟ ପୁରସ୍କାର ମିଳିବ।
ପାଖକୁ ଯିବା।
ଟେକ୍ନୋଲୋଜି ରାସ୍ତା।
ପାଖକୁ ଯିବା।
ରାସ୍ତା ଦେଖ ଆଜ୍ଞା।
ଆପଣଙ୍କୁ ଯେ କହିଛି ପ୍ରାଇଜ ଦେବା ପାଇଁ, ଚାଲନ୍ତୁ।
ପ୍ରାଇଜ ଦିଆହବ। ମୁଁ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ, ଅନ୍ କଲ୍ ଯେତେବେଳେ ଏସଡିଓ କୁ ପଚାରିଲି, କହିଲା କାମ ବଢିଆ ହେଇଛି।
ଆଜ୍ଞା, ମୋର ମୋର ଉପରେ
କାମ ବଢିଆ ହେଇଛି। ଇଏ କାମ ଏଇଭଳି କାମ ହବ? ଲୋକଙ୍କର ପଇସା ଖାଇକି ଏଇ କାର୍ଯ୍ୟ କରିବ, ପିସି କାର୍ଯ୍ୟ କରିବ, କରପସନ କରିବ, ଇଏ ରାସ୍ତା କାମ ଏଇଭଳି ହବ? ଏଇଭଳି କଣ ଇଏ କଣ ରହିବ? ଇଏ ରହିବ?
ମୋର ଉପରେ, ମୋର ଉପରେ।
ହେଲେ ମାଟି କଣ ରହିବ ଇଏ?
ଆମେରିକା ରୋଡ ଆଜ୍ଞା, ଆମେରିକା ରୋଡ।
ଇଏ ରାସ୍ତା ଡବଲ ଇଞ୍ଜିନ ତମର, ତମେ ଦେଖ କଣ ହେଇଛି, ତମ କେମିତି କାମ ଚାଲିଛି।
ଡବଲ ଇଞ୍ଜିନ ଦରକାର। ଗୋଟା ଇଞ୍ଜିନ ଗଲା।
ଟିକେ
ଆଜ୍ଞା, ମୋର ଉପରେ।
ଦେଖ।
ମୋର ଉପରେ ମେଟାଲିଂ ବି ହେଇନାହିଁ।
ବିକାଶ ଇଏ ବିକାଶ ଧାରା ଓଡ଼ିଶା ସାରା ଉତ୍ସବ ପାଳନ ହଉଛି। ଇଏ ବିକାଶ ଧାରା ବିନାଶ ଧାରା, ସର୍ବନାଶ ଏଠି ହଉଛି। ମିଳିମିଶି ଖାଇଗଲେ, ମିଳିମିଶି ଅଧୀକ୍ଷଣ ମନ୍ତ୍ରୀ, ଏସଡିଓ, ଜେଇ ସମସ୍ତେ ମିଶିକି ଖାଇଗଲେ।
ଇଏ ଆଉ ରହିବ, ଇଏ ରାସ୍ତା
ଯଦି ଏ କଥା ତୁରନ୍ତ ପଦକ୍ଷେପ ନ ନିଆଯାଏ, ଗ୍ରାମବାସୀଙ୍କ ସହ ଆମେ ରାସ୍ତାରେ ଆନ୍ଦୋଳନ କରିବୁ। ଏପଟେ କାହାକୁ କୌଣସି
କାହାକୁ ଛଡାଯିବ ନାହିଁ।
ଛଡାଯିବନି।
ଯୋଉମାନେ ଆ ଦେହରେ କରପସନରେ ଇନଭଲଭ ଅଛନ୍ତି, ତଳ
ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
24 ଘଣ୍ଟା ଭିତରେ ଯଦି ଆର ତଦନ୍ତ ପାଇଁ ନ ଦେବେ ଆଦେଶ କଲେକ୍ଟର, ରାସ୍ତାରେ ଓହ୍ଲେଇବୁ ଏବଂ ଡେଲାଙ୍ଗ ପିପିଲି ସ୍ୱାଭିମାନୀ ମାଟି, ଏ ଲଢେଇର ମାଟି, ଯେତେବେଳେ ଲଢେଇକୁ ଆସିବୁ କାହାକୁ ଛାଡ଼ିବୁ ନାହିଁ।
କଲେକ୍ଟରଙ୍କ।